ଜ୍ୟୋତିଷଶାସ୍ତ୍ର ଅନୁସାରେ ସେପ୍ଟେମ୍ବର ମାସ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏହି ମାସରେ ଅନେକ ବଡ଼ ଗ୍ରହମାନଙ୍କର ରାଶି ଓ ନକ୍ଷତ୍ର ପରିବର୍ତ୍ତନ କରିବେ, ଯାହାର ପ୍ରଭାବ 12ଟି ରାଶି ସହିତ ଦେଶ ଏବଂ ବିଦେଶରେ ମଧ୍ୟ ଦେଖାଦେବ। ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି ବିଷୟରେ କହିବାକୁ ଗଲେ, ସେପ୍ଟେମ୍ବର 13 ତାରିଖରେ ମଙ୍ଗଳ କନ୍ୟା ରାଶି ଛାଡ଼ି ତୁଳା ରାଶିରେ ପ୍ରବେଶ କରିବେ। ଏହା ବ୍ୟତୀତ ଏହା ଚିତ୍ରା ସ୍ୱାତି ନକ୍ଷତ୍ରରେ ରହିବ। ଏହା ବ୍ୟତୀତ ଏହି ମାସରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ମଧ୍ୟ ନକ୍ଷତ୍ର ସହିତ ସେମାନଙ୍କର ରାଶି ପରିବର୍ତ୍ତନ କରିବେ। ଏପରି ପରିସ୍ଥିତିରେ ଏହି ମାସ ଅନେକ ରାଶି ଲୋକମାନଙ୍କ ପାଇଁ ଭଲ ହୋଇପାରେ, ଯେତେବେଳେ କି କିଛି ରାଶିର ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଜାଣନ୍ତୁ ସେପ୍ଟେମ୍ବର ମାସରେ କେଉଁ ରାଶି ଲୋକଙ୍କୁ ଭାଗ୍ୟ ଚମକିପାରେ। ପ୍ରଥମଟି ହେଉଛି ମେଷ ରାଶି। ସେପ୍ଟେମ୍ବର ମାସ ମେଷ ରାଶି ପାଇଁ ବହୁତ ବିଶେଷ ହେବାକୁ ଯାଉଛି। ବହୁଦିନ ଧରି ପଡ଼ି ରହିଥିବା କାମଗୁଡ଼ିକ ସମାପ୍ତ ହେବ। ମଙ୍ଗଳ ତୁଳା ରାଶିରେ ପ୍ରବେଶ କରିବା ମାତ୍ରେ ମେଷ ରାଶିର ଲୋକଙ୍କ ସାହସ ଏବଂ ଆତ୍ମବିଶ୍ୱାସ ଦୃଢ଼ ଗତିରେ ବୃଦ୍ଧି ପାଇପାରେ। ଆପଣ ପରିବାର ସହିତ ଭଲ ସମୟ ବିତାଇ ପାରିବେ। ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇପାରେ। ଚାକିରି ଏବଂ ବ୍ୟବସାୟରେ ଆପଣଙ୍କୁ ଅନେକ ଲାଭ ମିଳିପାରେ। ଭଲ ଫଳାଫଳ ପାଇଁ ମୁଙ୍ଗା ରତ୍ନର ମୁଦି ପିନ୍ଧନ୍ତୁ ଏବଂ ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଦ୍ୱିତୀୟଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲଗ୍ନ ଘରେ ଗୁରୁ ବୃହସ୍ପତି ବସିଛନ୍ତି। ଏହା ସହିତ ବୁଧ କନ୍ୟା ରାଶିରେ ଗୋଚର କରିବା ଯୋଗୁଁ ଭଦ୍ରା ରାଜଯୋଗ ନାମକ ଏକ ମହାପୁରୁଷ ଯୋଗ ସୃଷ୍ଟି ହେବ। ଏପରି ପରିସ୍ଥିତିରେ ମିଥୁନ ରାଶିର ଲୋକମାନଙ୍କୁ ବହୁତ ଲାଭ ମିଳିପାରେ। ଭୌତିକ ସୁଖର ବୃଦ୍ଧି ସହିତ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରେ ବହୁତ ଲାଭ ମିଳିପାରେ। ଗାଡ଼ି, ଘର, ଜମି ଇତ୍ୟାଦି କିଣିବାର ସ୍ୱପ୍ନ ପୂରଣ ହୋଇପାରେ। ବ୍ୟବସାୟ କରୁଥିବା ଲୋକମାନେ ବହୁତ ଲାଭ ପାଇପାରିବେ। ଶୁଭ ଫଳ ପାଇବା ପାଇଁ ପତ୍ନୀ ରତ୍ନ ଧାରଣ କରନ୍ତୁ। ଏହା ବ୍ୟତୀତ ସବୁଜ ରଙ୍ଗର ଜିନିଷ ଦାନ କରିବା ଲାଭଦାୟକ ହେବ। ଶେଷ ରାଶି ହେଉଛି କର୍କଟ ରାଶି। ସେପ୍ଟେମ୍ବର ମାସ କର୍କଟ ରାଶିର ଲୋକମାନଙ୍କୁ ଅନେକ କ୍ଷେତ୍ରରେ ସକାରାତ୍ମକ ପ୍ରଭାବ ପକାଇପାରେ। ଏହି ରାଶିର କର୍ତ୍ତା ଚନ୍ଦ୍ର କୌଣସି ଗ୍ରହ ସହିତ ସଂଯୋଗ କରି ଶୁଭ ଯୋଗାଯୋଗ ଗଠନ କରିବେ, ଯାହା ଆପଣଙ୍କ ପାଇଁ ସୌଭାଗ୍ୟ ଆଣିପାରେ। ଏହା ସହିତ ବୁଧ ଗ୍ରହ ସହିତ ସୂର୍ଯ୍ୟ ବୁଧାଦିତ୍ୟ ରାଜଯୋଗ ଗଠନ କରି ଏହି ରାଶିର ଲୋକଙ୍କୁ ଅନେକ କ୍ଷେତ୍ରରେ ବହୁତ ଲାଭ ଦେଇପାରେ। ରାଜନୀତି ସହିତ ଜଡ଼ିତ ବ୍ୟକ୍ତିମାନେ ବିଶେଷ ଲାଭ ପାଇବେ। ମାସଟି ଆପଣଙ୍କର ଭଲରେ କଟିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।